ଦେଶ ସୀମାରେ କର୍ତ୍ତବ୍ୟରତ ଥିବାବେଳେ ବାହ୍ୟ ଶତ୍ରୁ, ଆତଙ୍କବାଦୀ ଏବଂ ଅନୁପ୍ରବେଶକାରୀଙ୍କ ସହିତ ମୁକାବିଲା କରିବା ସମୟରେ ଆମର ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର ଦିନରେ ଏହି କୃତଜ୍ଞ ରାଷ୍ଟ୍ର ତରଫରୁ ଆମେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଆମ ସହିତ ସଂଯୁକ୍ତ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରୁଛି, ଆମ ସମସ୍ତଙ୍କୁ ଉଚ୍ଚାଟିତ କରୁଛି। ଏବଂ ସମ୍ମାନନୀୟ ଅତିଥିଙ୍କ ଆଗମନ ପରେ ପରେ ଆମେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ, ଆଜିର ମୁଖ୍ୟ ଅତିଥି, ଯିଏ ଅଭିବାଦନ ମଞ୍ଚରେ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିବେ, ଆମେ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଆମ ଗହଣରେ ସ୍ୱାଗତ କରୁଛୁ।
74ତମ ସାଧାରଣତନ୍ତ୍ର ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଉପସ୍ଥିତ ବରିଷ୍ଠ ଅଧିକାରୀବୃନ୍ଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମହାମାନ୍ୟ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ପ୍ରବେଶ କରୁଛନ୍ତି।